ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। କିନ୍ତୁ ଗରମ ପାଇଁ ବର୍ତ୍ତମାନ ଦେଖନ୍ତୁ ଅବସ୍ଥା ଖରାପ ପୁରା। ତ ଏବେ ଆମେ ବାହାରି ସାରିଛୁ ବାରିପଦା। ବାରିପଦା କାହିଁକି ବାହାରିଛୁ ନା, ଆଜି ଗୋଟେ ବହୁତ ସୁନ୍ଦର ପୁରା ମିଟଅପ୍ ଅଛି, ଇଭେଣ୍ଟ ଅଛି ଆଉ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବୁ। ସେଠିକାର କେମିତି ଏନ୍ଜୟମେଣ୍ଟ ହେଉଛି, କେମିତି କ'ଣ ଆମେ ମଜାମସ୍ତି କରୁଛୁ, ତାହା ସବୁ ସେୟାର କରିବୁ। ତ ବର୍ତ୍ତମାନ ଟାଇମ୍ ପାଖାପାଖି 12:30ରୁ 1, ଆଉ 12:30ରୁ 1 ଟାଇମ୍ରେ ବର୍ତ୍ତମାନ ଆମେ ବାହାରିଛୁ, ଏବେ ଯିବୁ। ଆମେ ଆସିଲୁ, ଟାଟା। ବର୍ତ୍ତମାନ ସବୁ ରେଡି କରିକି ଦଉଛନ୍ତି ବୋଉ ଏପଟେ ଆମକୁ ସବୁ ରେଡି କରିକି ଦଉଛନ୍ତି। ହଉ, ଆସିଲୁ, ଆଶୀର୍ବାଦ ଦିଅ। ଭଲେ ଭଲେ ଯାଇକି ଭଲେ ଭଲେ ଆସୁଛନ୍ତି।
ପାଣି ବୋତଲ ଦେବି ନା?
ହଁ, ପାଣି ବୋତଲ ଗୋଟେ। ବର୍ତ୍ତମାନ ଆମେ ଖରାରେ ଯାଉଛୁ ବୋଲି ପୁରା ସାବଧାନର ସହିତ ଗାମୁଛାଠୁ ଆରମ୍ଭ କରି, ଚଷମାଠୁ ଆରମ୍ଭ କରି ପାଣି ବୋତଲ ପର୍ଯ୍ୟନ୍ତ ସବୁ ନେଇକି ଯାଉଛୁ। ଆଉ ମୋ ସହିତ ଆଜି ସହଯାତ୍ରୀ ଅଛନ୍ତି ଆମର ତପୁ ଭାଇ। ହ୍ୟାଲୋ ତପୁ ଭାଇ।
ହାଇ।
ତ ଫାଇନାଲି ଫ୍ରେଣ୍ଡସ୍, ବାରିପଦା ପାଖାପାଖି ହେଇଗଲେ ଆମେ, ଆଉ ବାରିପଦା ମାତ୍ର ରହିଲା 8 କିଲୋମିଟର।
ତ ଫାଇନାଲି ଫ୍ରେଣ୍ଡସ୍, ବାରିପଦା ପାରେଇକି ଆମେ ଆସି ଗୋଟେ ଜଙ୍ଗଲରେ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇ ଜଙ୍ଗଲରେ ମୁଁ ଏକା ନାହିଁ, ମୋ ସହିତ ଭାଇମାନେ ବି ଅଛନ୍ତି। ଏପଟେ ସବୁ ଅଛନ୍ତି। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ତ ଫାଇନାଲି ବର୍ତ୍ତମାନ କଷ୍ଟ୍ୟୁମ୍ ଟିକେ ଚେଞ୍ଜ କରିଦେବୁ, ଆଉ କଷ୍ଟ୍ୟୁମ୍ ଚେଞ୍ଜ ହେଇସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ କଷ୍ଟ୍ୟୁମ୍ ସମସ୍ତଙ୍କର ନୁହଁ, ମୋର ଏକା ଚେଞ୍ଜ ହେଇଯାଇଛି। ନୂଆ ଡ୍ରେସ୍ ପୁରା ପିନ୍ଧିଛି। ଆଉ କେମିତି ଲାଗୁଛି ଡ୍ରେସ୍, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି?
ଦେଉଳି ୱାଟର ପାର୍କ।
ଦେଉଳି ୱାଟର ପାର୍କରେ। ଆଉ ବର୍ତ୍ତମାନ ଭିତରକୁ ଯିବୁ। 4ଟା ବେଳେ ପ୍ରୋଗ୍ରାମ ଥିଲା, ଆମେ ଏଇ ଟାଇମ୍ରେ ଆସି ପହଞ୍ଚୁ। ଚାଲ। ତ ଫାଇନାଲି ଏଇ ବ୍ୟାନର ଭିତରେ ମୁଁ ନିଜକୁ ଖୋଜିକି ପାଇଗଲି। ଏଇଠି ଅଛି, ଦେଖନ୍ତୁ, ଏଇଠି ଅଛି ମୁଁ ବୋଉ ସହିତ ଅଛି।
ତୁମର ମୋଡ଼ ମୁଁ ଟିକେ ଉପରେ ଅଛି ହାଇଡା।
ସେ କ'ଣ କି ସିଡ଼ି ଅଛି ନା ତାଙ୍କ ପାଖରେ, ଉପରେ ଅଛନ୍ତି ସେ ଲାଗି। ମୁଁ ଏକା ଆସିଛି, କିନ୍ତୁ ବୋଉ ସହିତ ଫଟୋଟା ଅଛି।
ତ ଚାନ୍ଦିନୀ ଦିଶେ, ଯେମିତି କି ତାରା ମେଳେ ଜହ୍ନଟେ ହସେ।
ବର୍ତ୍ତମାନ ରେଜିଷ୍ଟ୍ରେସନ ଟାଇମ୍, ଆଉ ସେପଟେ ସମସ୍ତେ ରେଜିଷ୍ଟ୍ରେସନ କରୁଛନ୍ତି। ଆଉ ଆମେ ବର୍ତ୍ତମାନ ପାସ୍ ଦେଇକି ଏବେ ବି ଆମେ ବି ରେଜିଷ୍ଟ୍ରେସନ କରିନେବୁ, ତାପରେ ଭିତରେ ଯାଇକି ଖୁବ୍ ଏନ୍ଜୟ କରିବୁ।
କଲୁ ପ୍ରେମରେ ତ କାବୁ କଲୁ, ଆଖିରେ ତ ଯାଦୁ କଲୁ।
ଆମେ କିଛି ଜାଣିନୁ କ'ଣ ପ୍ରିପାରେସନ୍ ହେଇଛି, ଯାହା ହେବ ଆମ ପାଇଁ ସବୁ ସରପ୍ରାଇଜ୍ ରହିବ। କହୁଛନ୍ତି ବହୁତ କିଛି ଅଛି, ତ ଦେଖିବା କ'ଣ ହେଉଛି ସବୁ। ଆଉ ଠିକ୍ ଅଛି।
ନେଇଯିବା ଯେ କଣ୍ଟେଣ୍ଟ କ୍ରିଏସନ ଗୋଟେ ପ୍ୟାସନ ନୁହେଁ, ଗୋଟେ ପ୍ରଫେସନ ବି ହେଇପାରିବ। Thank you.
ତତେ ପାଇ ହୃଦୟରେ ଖୁସି ଲଗନା, ଖୁସି ଲଗନା।
ତ ଫାଇନାଲି ବର୍ତ୍ତମାନ LED ସ୍କ୍ରିନ୍ରେ ସମସ୍ତଙ୍କ ଭିଡ଼ିଓ ଚାଲିବା ଆରମ୍ଭ ହେଇଗଲା। ତାପରେ ବର୍ତ୍ତମାନ ମୋ ପାଳି। ଓ ମାଇ ଗଡ୍, ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ବାବା ବଳଭଦ୍ର କି ଜୟ। ତ ତାଙ୍କର ଭଜନ ମୋର ଚାଲିଛି ବର୍ତ୍ତମାନ LEDରେ, ଦେଖନ୍ତୁ। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଦେଖିକି ମୋ ନିଜ ଭିଡ଼ିଓ ପୁଣି ମୁଁ ନିଜେ LEDରେ ଦେଖୁଛି, ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ଏସବୁ ସମ୍ଭବ ହୋଇପାରିଛି ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଦ୍ୱାରା। ଯାହା ହଉ, ସଦାସର୍ବଦା ଆପଣମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ମୋ ସହିତ ଏମିତି ଥିବ ଆଉ ରହିଛି ଆଉ ରହିଥିଲା ମଧ୍ୟ। ତ ଏବେ ବର୍ତ୍ତମାନ ଆମର ପ୍ରୋଗ୍ରାମ ଆରମ୍ଭ ହୋଇଗଲା।
ପ୍ରଦୀପ ପ୍ରଜ୍ୱଳନ ସରିଯାଇଛି। ଉପସ୍ଥିତ ଅଛନ୍ତି ଆମନ୍ତ୍ରିତ ଅତିଥି ଏବଂ ତା ସହିତ ଯେଉଁ ଟିମ୍।
ଭାଇ, ସେମାନେ ତ ତାଙ୍କ ନିଜ ନିଜ ଜାଗାରେ କାମ କରୁଛନ୍ତି। ସମସ୍ତଙ୍କୁ ଗୋଟେ ଜାଗାକୁ ଡାକିବାର ରିଜନ କଣ? ଆଜି ବି ଆପଣ କଥା କାହିଁକି ହଉନାହାନ୍ତି?
ତମେ ତ କହିବା ପାଇଁ।
କ୍ରିଏଟର ମାନେ ବସିଛନ୍ତି ସାମ୍ନାରେ, ଆପଣ କଥା କାହିଁକି ହଉନାହାନ୍ତି? ଆନ୍ସର ଦିଅନ୍ତୁ। ନା, ସରି, ଆଉ କହିବିନି, ଏ ଗାଳି ଦବ ଏଇନା।
First of all, thank you ସମସ୍ତଙ୍କୁ ଆସିବାରୁ। ଏକ୍ସପେକ୍ଟ କରିଥିଲୁ କି ସବୁ ଆସିବେ and ସମସ୍ତେ ବି ଆସିଛନ୍ତି। ଆଉ ଇଏ ହେଲା ମୋ କୋ ଫାଉଣ୍ଡର, ଯିଏକି ମୋର ବ୍ୟାକବୋନ୍ ଟାଇପ୍ର ସବୁବେଳେ ସପୋର୍ଟ କରିଛି ମୋତେ। ଆଉ ସବୁ ଭାଇମାନେ ହିଁ ମୋର ସପୋର୍ଟ କରିଛନ୍ତି। ଆଉ କ'ଣ ହିଁ କହିବି, ମୁଁ ବେଶୀ କିଛି କହିପାରେନି ବୋଲି ସେଥିପାଇଁ କୁହେନି ବେଶୀ। ତ ମୋ ଭାଇ ହିଁ ସବୁ କିଛି କହିଦିଏ। ଆଉ ସମସ୍ତଙ୍କ ପାଇଁ ଆଉ ଥରେ thank you.
ତ ବର୍ତ୍ତମାନ ଏପଟେ ଆମର କଲଚରାଲ ଇଭେଣ୍ଟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଆଉ ଏତେ ସୁନ୍ଦର ଡ୍ୟାନ୍ସ ଷ୍ଟାର୍ଟିଂରେ ମସ୍ତ ଲାଗୁଛି ପୁରା। ଆଉ ସାନ ଭଉଣୀଟିଏ ନାଚୁଛି ଆଉ ମୁଁ ପୁରା ଏନ୍ଜୟ କରୁଛି ନାଚକୁ। ତାପରେ ଆମର ଆଉ ଜଣେ ଭଉଣୀ ଆସିଛି, ସାନ ଭଉଣୀ, ସିଏ ବି ଡ୍ୟାନ୍ସ ପୁରା ସୁପର, ତାଙ୍କର ବି ଡ୍ୟାନ୍ସ।
ରୂପ ମୋର ଚାହାଟେ।
भाई, आग लगा दिया भाई, आग लगा
तालियां होनी चाहिए एवरीवन। लताशा खुराना ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ଇଣ୍ଟରନ୍ୟାସନାଲ ଲେଭେଲରେ ତାଙ୍କୁ ସମସ୍ତେ ଜାଣିଛନ୍ତି। Please welcome International YouTuber and our guest Lobo Hasda.
Our guest creator.
Please एक जोरदार तालियों के साथ Lobo Hasda, ladies and gentlemen.
Please give a big round of applause.
Thank you so much. ଏମିତିକା ଆମ ମୟୂରଭଞ୍ଜରେ ଗୋଟେ ଇଭେଣ୍ଟ ହେଉଛି, ମୁଁ ଶୁଣିକି ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଆସିବି, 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 ବଟ୍ ମୋର ଏମିତି ଥିଲା କି ମୁଁ ପଳେଇ ଯାଇଥାନ୍ତି ଚାଇନା, ବଟ୍ ମୋର ଭିଜା ରିଜେକ୍ଟ ହେଇଗଲା, ତ ରହିଗଲି। ତାପରେ ମୁଁ ନିଜେ କଲ୍ କରିକି କହିଲି କି ମୁଁ ଆସୁଛି ଆଉ ମୁଁ ପାର୍ଟିସିପେଟ୍ କରୁଛି, ଆଉ ମୁଁ ଜାଣିଛି ବହୁତ ସାରା କ୍ରିଏଟର ଆସିବେ। ମୁଁ ଜଣେ କ୍ରିଏଟର ଆଉ ମୁଁ ଏଇଠୁ ବାହାରିକି ଯାଇଛି। ଏଇ ମୟୂରଭଞ୍ଜରେ ହିଁ ଗୋଟେ ଟାଇମ୍ରେ ଭିଡ଼ିଓ ବନାଉଥିଲି ଶିମିଳିପାଳ, ସୀତାଖଣ୍ଡର ଭିଡ଼ିଓ ବୋଧେ 8 ଥର ଖଣ୍ଡେ ସେମ୍ ୱାଟରଫଲ୍ ଦେଖିକି 50-50 ହଜାର ଭ୍ୟୁ ନେଇଯାଇଛି।
Dimple Boy Prayas, please come to the stage. Dimple Boy Prayas, he is Dimple Boy Prayas. अरे, ये तो प्रीति जिंटा के भाई निकले, दो दो डिम्पल है इनके। ओके, then प्रार्थना बेहेरा। और एडी स्मार्ट बॉय के बारे में मैं ये बता दूं कि गवर्नमेंट के तरफ से जो रील कंपटीशन हुआ था, उसमें ये थर्ड आए थे, उसमें ये थर्ड आए थे और इनको जो है कैश बहुत मिले थे, साथ में सर्टिफिकेट, और ये बहुत अच्छा अच्छा एंटरटेनिंग रील बनाते हैं।
ଶରମିଲି ଚେହେରା।
ଫାଇନାଲି ଏପଟେ ସମସ୍ତଙ୍କର ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ଫଟୋ ଉଠେଇକି ବର୍ତ୍ତମାନ ପଳେଇ ଆସିଛି ଆଉ ସାର୍ଟିଫିକେଟ୍ ମାନପତ୍ର ବି ମିଳିଯାଇଛି। BP smart boy, hello.
High.
ଭଲ ଭଲ ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର ବର୍ତ୍ତମାନ, ମାନେ ସବୁ କାମ ସରିଲା ପରେ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର।
ମୋର ଫଟୋ ସୁଟ୍ ହେଇନି ଯେ।
ତମର କରିଦେବ ଏଇନା, ମୁଁ କରିଦେଉଛି ଗୋଟେ।
କରିଦବ। ଓକେ ଭାଇ, thank you ଭାଇ।
ତ ଏବେ ଆମେ ଆସି ପହଞ୍ଚିଲୁ ଡିନର ପାଇଁ। ଆଉ ବର୍ତ୍ତମାନ ମୁଁ ଏପଟେ ଲାଇନ୍ କରିଛି ଆଉ ସମସ୍ତେ ବର୍ତ୍ତମାନ ବସିଗଲେଣି ଖାଇବା ପାଇଁ, ଦେଖିପାରୁଥିବେ। ତ ଫାଇନାଲି ମୟୂରଭଞ୍ଜ ପୁରା ସ୍ପେଶାଲ ମୁଢ଼ି ମାଂସ ଆମର ଆସି ପହଞ୍ଚିଛି, ବର୍ତ୍ତମାନ ଖାଇବୁ। ଆଉ ଏପଟେ ଦେଖନ୍ତୁ, ମିଷ୍ଟୁ ବର୍ତ୍ତମାନ କେମିତି ଲଙ୍କା ଖାଇଦଉଛୁ, ପାଟିରେ ପୁରେଇ ଦେଇଛି ପୁରା ଲଙ୍କାଟା, ଚୁବେଇ ଦବ ଏଇନା। ଏ ମା ଲୋ, ସତରେ ଲଙ୍କା ଖାଇଦେଲ? କାଇଁ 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 କାଇଁ? ହଁ। ତ ଯାହା ହଉ ଫ୍ରେଣ୍ଡସ୍, ମଟନ୍ ମୁଢ଼ି ଖାଇକି ପୁରା ମଜା ଆସିଗଲା। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବହୁତ ଲେଟ୍ ବି ହେଇଗଲାଣି, ଏବେ ବାହାରି ପଡ଼ିବୁ ଘରକୁ। ମିଷ୍ଟି ଟାଟା, ମିଷ୍ଟୁ ଟାଟା, ପୁଣି ଦେଖା ହବ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରୋଗ୍ରାମ ସରିଲା ଆଉ ଖିଆପିଆ ବି ସରିଲା। ଏବେ ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ତ ମୁଁ ମୋତେ ଜଲ୍ଦି ଯାଇକି ଘରେ ପହଞ୍ଚିବାର ଅଛି। ବୋଉର ପାଖାପାଖି 4ରୁ 5 ଥର କଲ୍ ଆସିସାରିଲାଣି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ବର୍ତ୍ତମାନ ବାହାରି ପଡ଼ିବୁ ଘରକୁ। ଆଉ ଏତେ ବି ଲେଟ୍ ହେଇଗଲାଣି ଯେହେତୁ, ଆରାମସେ ଯାଇ ଘରେ ପହଞ୍ଚିବୁ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଘରେ ଆସି ପହଞ୍ଚିଗଲି। ଆଉ ଘରେ ବର୍ତ୍ତମାନ ପହଞ୍ଚିଲା ବେଳକୁ ଟାଇମ୍ ମାନେ 1 ବାଜିଗଲାଣି ଟାଇମ୍ ବର୍ତ୍ତମାନ। ଆଉ ଏବେ ଆସି ଘର ପହଞ୍ଚିଲି। ବୋଉ ପୁରା ଅଧରାତିର ନିଦ୍ରା ବୋଉର ନା।
ଗୋଟେ ବାଜିଲାଣି।
ବୋଉ ପୁରା ଶୋଇପଡ଼ିଲା।
କହିଲୁ କହିଲୁ ଶୋଇପଡ଼, ଆଉ ମୁଁ କିସ
ସେ ନେଇ ପା, ସେ ମୋତେ ବାରମ୍ବାର କଲ୍ କରୁଥିଲା ନା।
ନିଦ ହଉଛୁ ନା।
ତ ଓକେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆଜି ଆସିଲା ବେଳକୁ ମୋ ସହିତ ଗୋଟେ ଦୁର୍ଘଟଣା ଘଟିଲା, କାହିଁକିନା ମୁଁ ଆସିଲି, ଯେଉଁ ଭାଇ ମୋ ସହିତ ଯିଏ ଯାଇଥିଲେ, ତପୁ ଭାଇ, ତାଙ୍କୁ ମୁଁ ଛାଡ଼ିଲି ଉଦୟ ହାଇସ୍କୁଲ ଛକ ପାଖରେ। ସେଇଠି ମୋତେ କିଛି ପୋଲିସ ଅଟକେଇ ଦେଇକି, PCR van ଅଟକେଇ ଦେଇକି ପଚାରୁଛନ୍ତି, କ'ଣ ପାଇଁ ଅଟକିଛ, କ'ଣ କରିଛ ଦେଇକି। ତାପରେ ମୁଁ କହିଲି ମୁଁ ଇଭେଣ୍ଟକୁ ଯାଇଥିଲି, ଗୋଟେ ମିଟଅପ୍ ଯାଇଥିଲି, ସେ ମିଟଅପ୍ରୁ ଆସିଲି, ସେଥିପାଇଁ ଲେଟ୍ ହେଲା। ଦେଇକି ଯେଉଁ ମୁଁ ସାର୍ଟିଫିକେଟ୍ ଆଣିଥିଲି, ଏଇଟା ବି ତାଙ୍କୁ ଦେଖେଇଲି। ତାପରେ ସେ ବିଶ୍ୱାସ କରି ମୋତେ ଛାଡ଼ିଲେ ଫାଇନାଲି। ତାପରେ ଆସିଲା ବେଳକୁ କ'ଣ ପାଇଁ ଗୋଟେ ଫଟୋ ଉଠେଇଦେଲେ, ମୁଁ ସେଇଟା ନିଜେ ବି ବୁଝିପାରିଲିନି। ଟିକେ ଡର ଲାଗୁଛି। ତାପରେ ମନ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କ'ଣ ଭୁଲ କରିଛି କିଛି? ଆସିବା ବେଳକୁ ଲେଟ୍ ହେଇଗଲା, ତ ସେଇଥିପାଇଁ ସେ ମୋତେ ପଚାରିଲେ। ତାଙ୍କର ବି କର୍ମ ସେଇଟା ନିହାତି ପଚାରିବା ଦରକାର, ତ ପଚାରିଲେ। ସେଇ କଥା ବୋଉ କହିଲା ବେଳକୁ ବୋଉ ତାର ପୁରା ଟେନସନ୍। ତ ଠିକ୍ ଅଛି, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ହଁ ସାଙ୍ଗମାନେ, ଆଜି ପୁଣି ଆଉ ଥରେ ଲବ ଭାଇଙ୍କ ସହିତ ଦେଖା ହେଇଥିଲା। ଆଉ ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ତାଙ୍କର ମୋର କଥାବାର୍ତ୍ତା କିଛି ସେୟାର କରିପାରିଲିନି, କାହିଁକିନା ଆମେ କଥା ହେଉଥିଲୁ, ମଜାମସ୍ତି କରୁଥିଲୁ, କିନ୍ତୁ ସେତେବେଳେ ବେସ୍ କରିକି ଗୀତ ବାଜୁଥିଲା, କପିରାଇଟ୍ ଆସିବ, ଯାହାଫଳରେ କି ମୁଁ ବେଶୀ ଭିଡ଼ିଓ କରିନି, ଏପଟ ସେପଟ ଭିଡ଼ିଓ କରିନି, କପିରାଇଟ୍ ଆସିବ। ଖାଲିଟାରେ ଆପଣମାନଙ୍କୁ ଭିଡ଼ିଓ ତ ସେୟାର କରିପାରିବିନି ଏମିତିକାରେ ବି। ଯାହା ହଉ, ଯେତିକି ମୁଁ କ୍ଲିପ୍ ନେଇଛି, ଭିଡ଼ିଓ କରିଛି, ସେସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ବୋଉ, ଆପଣଙ୍କ ପାଇଁ ଏଇ ସାର୍ଟିଫିକେଟ୍ ଆସିଛି।
ଆପଣଙ୍କ ନାହିଁ, ତୋ କଷ୍ଟର ଫଳ ତୁ ପାଇଛୁ ଆଉ।
ସେଠି ବ୍ୟାନରରେ ଆପଣଙ୍କ ଫଟୋ ଥିଲା।
ତମର ମୋର ଦୁଇ ଜଣଙ୍କର ଫଟୋ ଥିଲା। ଫ୍ରେଣ୍ଡସ୍ ମାନଙ୍କୁ ତ ଦେଖେଇଛି। ତ ଓକେ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ମୋ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା, ଗୁଡ୍ ନାଇଟ୍ ସମସ୍ତଙ୍କୁ।